ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଭଦ୍ରକରେ। ଆମେ ଭଦ୍ରକର ଆଖଣ୍ଡଳମଣି ଟେମ୍ପଲକୁ ଆଜି ଦେଖିବାକୁ ଯାଉଛେ। ଭୁବନେଶ୍ୱରଠୁ ଆଖଣ୍ଡଳମଣି ମନ୍ଦିର ହେଉଛି ଟୋଟାଲ ହେଉଛି 180 କିଲୋମିଟର। ଏବେ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ ଯିବା।
ଯଦି ଆପଣମାନେ କେବେ ଭଦ୍ରକ ଆସୁଛନ୍ତି, ତ ଅବଭିୟସଲି ଆଖଣ୍ଡଳମଣି ମନ୍ଦିର ଯିବା ଦରକାର। ଟ୍ରାନ୍ସପୋର୍ଟର ବହୁତ ସୁବିଧା ଏଇଠି ଅଛି। ଆପଣମାନେ ଗାଡ଼ି ନେଇକି ଆସିଲେ ଏଠି ପାର୍କିଂ କରିବା ପାଇଁ ମଧ୍ୟ ସୁବିଧା ବନାହେଇଛି। ଯଦି ଆପଣମାନେ ଟ୍ରେନ୍ରେ ଆସିବେ, ତ ଭଦ୍ରକ ରେଲୱେ ଷ୍ଟେସନଠୁ ଆଖଣ୍ଡଳମଣି ମନ୍ଦିର 50 କିଲୋମିଟର ଦୂରରେ ଅଛି। ଶିବରାତ୍ରିରେ ବାବାଙ୍କ ପାଖରେ ଅଖଣ୍ଡ ଦୀପ ଜଳାଯାଏ। ଯଦି ଆପଣମାନେ କେବେ ଆଖଣ୍ଡଳମଣି ମନ୍ଦିର ଆସିବାକୁ ଚାହୁଁଛନ୍ତି, ତେବେ ଶିବରାତ୍ରି ଦିନ ମଧ୍ୟ ଆସିପାରିବେ।
ଆଖଣ୍ଡଳମଣି ମନ୍ଦିର ଆସି ପହଞ୍ଚି ଯାଇଛେ। ଭଦ୍ରକ ଜିଲ୍ଲା ରହୁଛି। ଭଦ୍ରକ ଟାଉନଠୁ 30 କିଲୋମିଟର ଦୂରରେ ଆସି ବୁଲିକି ଯାଇସାରିଛେ। ଭିତରକୁ କ୍ୟାମେରା ଆଲାଉ ନାହିଁ।